ପ୍ରଭାବ ପାଇଁ ଯେଉଁ ଯେଉଁ ଜାଗାମାନଙ୍କର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେହି ସ୍ଥାନମାନଙ୍କ ଭିତରେ ଜଗତସିଂହପୁର ବି ଆସୁଛି। ପାରାଦୀପରେ ବର୍ତ୍ତମାନ ସ୍ଥିତି କ'ଣ ଜାଣିବା। ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆମକୁ ଦେବା ପାଇଁ। ହରିଶ୍ଚନ୍ଦ୍ର, ସେଠି କେମିତି ପାଣିପାଗର ମିଜାଜ? ବିଭିନ୍ନ ସ୍ଥାନମାନଙ୍କରେ ବର୍ଷା ପବନ ଆରମ୍ଭ ହୋଇଗଲାଣି, ସେଠି ବି ସମାନ ସ୍ଥିତି ନା ଆଉ କ'ଣ?
ହଁ ପ୍ରବୀଣ, ଆମେ ବର୍ତ୍ତମାନ କହିପାରିବା ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେପରି ଭାବେ ଆରମ୍ଭ ହେଇଛି, ଆମେ ପାରାଦୀପରେ ତା ସ୍ଥିତି ଦେଖିବାକୁ ଚାହିଁବେ। ବର୍ତ୍ତମାନ ବର୍ଷାର ପରିମାଣ କମ୍ ରହିଥିଲେ ବି କିନ୍ତୁ ପବନ ଯେଉଁ ଆକଳନ କରାଯାଉଥିଲା, ପାରାଦୀପର ଯେଉଁ ଉପକୂଳ ଅଞ୍ଚଳ ଦେଇ ଅତିକ୍ରମ କଲା ପରେ ପବନର ବେଗ ନିଶ୍ଚିତ ରୂପରେ ବଢ଼ିବା କଥା, ନିଶ୍ଚିତ ରୂପରେ ବଢ଼ିଛି। ବର୍ତ୍ତମାନ ଆମେ ଦେଖିବାକୁ ଚାହିଁବୁ, ଭିଡ଼ିଓଗ୍ରାଫର ସହଯୋଗୀ କହିବି, ସେ ବର୍ତ୍ତମାନ ଦେଖିବେ କେଉଁଭଳି ଭାବରେ ପବନର ବେଗ ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ଏଠାରେ ବଢ଼ିବାରେ ଲାଗିଛି। ଆମେ ଯାହା ସନ୍ଧ୍ୟାବେଳେ ଦେଖିଥିଲୁ, ବର୍ଷାର ପରିମାଣ କେତେବେଳେ ବଢ଼ୁଥିଲା ତ ପବନର ପରିମାଣ କେତେବେଳେ ବଢ଼ୁଥିଲା। ଯେତେବେଳେ ଆମେ ଆକଳନ କରୁଥିଲୁ ଯେ ସ୍ଥଳଭାଗ ଛୁଇଁବାକୁ ଯେତେବେଳେ 60 କିଲୋମିଟର ଥିଲା କି 70 କିଲୋମିଟର ଥିଲା ବାତ୍ୟାର ସ୍ଥିତି, ସେତେବେଳେ ଅନୁମାନ କରାଯାଉଥିଲା ପବନର ବେଗ ଧୀରେ ଧୀରେ କମ୍ ରହୁଥିଲା। କିନ୍ତୁ ବର୍ତ୍ତମାନ ଯେତେ କୂଳ ଯେତେ ସ୍ଥଳଭାଗକୁ ପାଖକୁ ଆସିଥିଲା ଏବଂ ପାରାଦୀପ ଅତିକ୍ରାନ୍ତ କରିଥିଲା, ସେତେବେଳେ ଦେଖୁଥିଲୁ ପବନର ବେଗ ଧୀରେ ଧୀରେ ବର୍ତ୍ତମାନ ବଢ଼ିବାରେ ଲାଗିଥିଲା। ବର୍ତ୍ତମାନ ଯାହା ସ୍ଥିତି ଅଛି, ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଇଛି। ଯାହା ଆମ ଆକଳନ କରାଯାଉଥିଲା 11ଟାରୁ 12ଟା ମଧ୍ୟ ଦେଇ ପାରାଦୀପ ଉପକୂଳ ଅଞ୍ଚଳ ଦେଇ ଅତିକ୍ରାନ୍ତ କରିଯିବ, ନିଶ୍ଚିତ ତାହା ସଠିକ୍ ପ୍ରମାଣିତ ହେଇଛି। ପାଣିପାଗ ବିଭାଗ ଯେଉଁ ଭାବରେ ଆକଳନ କରୁଥିଲା ତାହା ପ୍ରମାଣିତ ହେଇଛି। ଏବଂ ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କରାଯାଉଥିଲା 12ଟାରୁ ସକାଳ 5ଟା ଭିତରେ, ନିଶ୍ଚିତ ରୂପରେ ଯେଉଁ ସ୍ଥାନ ନିରୂପଣ କରାଯାଇଛି, ଭିତରକନିକା ହେଉ କିମ୍ବା ଧାମରା ମଧ୍ୟ ଦେଇ ଯେଉଁ ଅଞ୍ଚଳରେ ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଲ୍ୟାଣ୍ଡଫଲ୍ କରିବ, ତେଣୁ ତାର ମଧ୍ୟ ଯାହା ଆକଳନ କରାଯାଉଛି ଯେଉଁ ସମୟ ତାକୁ ଆମେ ଅନୁମାନ କରୁଛୁ ସେଇ ସମୟ ମଧ୍ୟରେ ହିଁ ସେ ଲ୍ୟାଣ୍ଡଫଲ୍ କରିପାରିବ। ଏବଂ ଯେଉଁ ପରିମାଣ କଥା କହୁଥା, ବର୍ଷାର ପରିମାଣ, ଯେଉଁ ବର୍ଷାର ପରିମାଣ ଆମେ କରୁଥିଲୁ ଅଧିକରୁ ଅଧିକ ବର୍ଷା ପାରାଦୀପରେ ଦେଖିବାକୁ ମିଳିବ, କିନ୍ତୁ ସେମିତି ବର୍ଷାର ପରିମାଣ ନଥିଲା। କେବଳ ଆଜି ଯାହା ଆମେ ନେଇଥିଲୁ 2ଟା ସମୟ କିମ୍ବା 3ଟା ସମୟ ଯେଉଁ ନେଇଥିଲୁ, ବର୍ଷାର ପରିମାଣ ନିଶ୍ଚିତ ରୂପରେ ସେତେବେଳେ ଅଧିକା ଥିଲା। ଏବଂ ସମୁଦ୍ର ଯେଉଁଟା ଦେଖିଥିଲୁ କାଲି ଠାରୁ ଆଜି ପର୍ଯ୍ୟନ୍ତ ଆମେ ଯେତେ ଗ୍ରାଉଣ୍ଡ ଜିରୋ ଦେଖିଥିଲୁ, ସମୁଦ୍ରର ତାର ରୂପ ଦେଖିଥିଲୁ, ଯେତିକି ଥିଲା ଯେଉଁ ଉଚ୍ଚା ଜୁଆର ଥିଲା ତା 200ରୁ 300 ମିଟର ପର୍ଯ୍ୟନ୍ତ ଆହୁରି ସମୁଦ୍ର କୂଳକୁ ମାଡ଼ି ଆସିଥିଲା।
ହରିଶ୍ଚନ୍ଦ୍ର, ସେ ପବନର ଗର୍ଜନଟିକୁ ଶୁଣି ଅନୁମାନ କରି ହେଉଛି ସେଠି ବର୍ତ୍ତମାନ ପାଗ କେମିତି ଥିବ। ଯଦିଓ ଅଧିକ ବର୍ଷା ହୋଇନାହିଁ, କିନ୍ତୁ ଯେମିତି ଅଧିକ ମାତ୍ରାରେ ପବନ ବହୁଛି ନା, ସାଧାରଣ ଲୋକଙ୍କୁ ଡରେଇ ଦେବ ପୁରା।
ନିଶ୍ଚିତ ରୂପରେ ଆମେ ଦେଖିବାକୁ ଚାହିଁବେ, ସହଯୋଗୀ କହିବି ସେ ଦେଖିବେ, ସେଇ ଚିତ୍ର ଦେଖିବେ। ବର୍ତ୍ତମାନ ଯେଉଁ ସମୟ ବର୍ତ୍ତମାନ ଆସି 12ଟା ଅତିକ୍ରାନ୍ତ କରିଗଲାଣି, ତେବେ ପବନର ବେଗ ନିଶ୍ଚିତ ରୂପରେ ବଢ଼ିବାରେ ଲାଗିଛି। ଏବଂ ଆମେ ଅନୁମାନ କରିପାରୁଛୁ ରାତ୍ରିରେ ସେ ଠିକ୍ ରୂପରେ ସେ ଚିତ୍ର ଦେଖାଗଲେ ବି ପବନ ଯେଉଁ ଭଳିଆ ଭାବରେ ବହିବାରେ ଲାଗିଛି, ଆମେ ଅନୁମାନ କରୁଛୁ ଠିକ୍ 50ରୁ 60 କିଲୋମିଟର ବେଗରେ ବର୍ତ୍ତମାନ ପବନ ବହୁଛି। ଏବଂ ଲୋକମାନଙ୍କୁ ଆମେ ସିଧାସଳଖ ଏଠାରେ ଦେଖିବାକୁ ଚାହୁଁଛୁ, ବର୍ତ୍ତମାନ ସମୟ ଆସି 12ଟା ଅତିକ୍ରାନ୍ତ କରିଗଲାଣି। ପବନ ପାଇଁ ଲୋକମାନେ ଯେଉଁ ଭୟଭୀତ ଅବସ୍ଥାରେ ଥିଲେ ଯେ କେତେବେଳେ ପାରାଦୀପ ଉପକୂଳ ଅଞ୍ଚଳ ଦେଇ ଇଏ ବାତ୍ୟା କ୍ରସ୍ କରିବ, ତେଣୁ ତାକୁ ବର୍ତ୍ତମାନ ସେମାନେ ସେ ଅନୁଭବ କରିପାରୁଛନ୍ତି ପାରାଦୀପ ଉପକୂଳ ଦେଇ ବର୍ତ୍ତମାନ ଇଏ କ୍ରସ୍ କରିଛି ଏବଂ ଲ୍ୟାଣ୍ଡଫଲ୍ ଯେଉଁ ଜାଗାରେ କରିବ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିଛି। ତାର ଯେଉଁ ଝଟକା ପବନ ଲାଗିବା କଥା ପାରାଦୀପରେ ବର୍ତ୍ତମାନ ସେ ଝଟକା ପବନ ବର୍ତ୍ତମାନ ଦେଖିବାକୁ ମିଳୁଛି। 50ରୁ 60 କିଲୋମିଟର ବେଗରେ ବର୍ତ୍ତମାନ ପବନ ପାରାଦୀପରେ ଦେଖିବାକୁ ମିଳୁଛି। ଆଉ ଯେଉଁ ବର୍ଷାର ପରିମାଣ କଥା ଆମେ ଅନୁମାନ କରୁଥିଲେ, ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ସେତେବେଳେ ବର୍ଷା ନିଶ୍ଚିତ ରୂପରେ ବଢ଼ିବ। ଆମେ ବି ତାକୁ ମାନେ ଆକଳନ କରିପାରୁଛେ ଯେଉଁ ବର୍ଷା କେତେବେଳେ କେତେ ଝିପଝିପ ହେଇ ବର୍ଷା ହେଇଯାଉଛି ତ କେତେବେଳେ ତୁହାକୁ ତୁହା ଜୋରରେ ବି ବର୍ଷା ହେଉଛି। ତେଣୁ ଅନୁମାନ କରୁଛୁ ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ନିଶ୍ଚିତ ରୂପରେ ଆରମ୍ଭ ହେଇଛି। ଲୋକମାନଙ୍କ ଯେଉଁ କୁହାଯାଉଥିଲା ଭୟଭୀତ ନ ହେବା ପାଇଁ, ଲୋକମାନେ ଭୟଭୀତ ନ ହେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପରେ ତାଙ୍କୁ କୁହାଯାଇଛି ଭୟଭୀତ ନ ହେବା ପାଇଁ। ଲୋକମାନଙ୍କ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ପ୍ରସ୍ତୁତି ଆରମ୍ଭ କରିଥିଲା, ସେ ପ୍ରସ୍ତୁତି ମଧ୍ୟ ଜିଲ୍ଲା ପ୍ରଶାସନ ଠିକ୍ ରୂପେ ପାଳନ କରିଛି ବୋଲି ଆମେ କହିପାରିବା। କାରଣ ଯେଉଁ 21ଟି ବାତ୍ୟା ଆଶ୍ରୟ ସ୍ଥଳ ଥିଲା ଯେଉଁ ପାରାଦୀପର, ସେ 21ଟି ବାତ୍ୟା ଆଶ୍ରୟ ସ୍ଥଳରେ ଲୋକମାନେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେଠି ସ୍ଥାନାନ୍ତର କରାଯାଇଛି। ଆଉ ଯଦି ଜିଲ୍ଲା କଥା କୁହାଯାଏ, ଜଗତସିଂହପୁର ଜିଲ୍ଲା କଥା, ପାଖାପାଖି 31,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ତେବେ ଆମେ ଅନୁମାନ କରିପାରୁଛେ ଜିଲ୍ଲା ପ୍ରଶାସନ ଯେଉଁ ପ୍ରସ୍ତୁତି ଆରମ୍ଭ କରିଥିଲା ନିଶ୍ଚିତ ରୂପରେ ତା ସଠିକ ରୂପରେ ସେମାନେ ପ୍ରମାଣିତ କରିଛନ୍ତି। ଏବଂ ଯେଉଁ ଦାୟିତ୍ୱ ସବୁ ଦିଆଯାଇଥିଲା, ଯେଉଁ ମନ୍ତ୍ରୀମାନଙ୍କୁ ରାଜ୍ୟ ସରକାର ଦେଇଥିଲେ ଯେ ବିଭିନ୍ନ ସ୍ଥାନକୁ ଯିବେ ଏବଂ ସେଠାକାର ସ୍ଥିତି ପରଖିବେ, ଆମେ ଦେଖିଥିଲୁ ମଧ୍ୟ ମନ୍ତ୍ରୀ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇଥିଲେ, ବସ୍ତି ଅଞ୍ଚଳକୁ ଯାଇଥିଲେ ଏବଂ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳକୁ ଯାଇଥିଲେ, ସେଠାରେ ସ୍ଥାନ ନିରୂପଣ କରି ସ୍ଥାନ ପରଖିଥିଲେ ଏବଂ ଲୋକମାନଙ୍କର ଭଲ ମନ୍ଦ କଥା ବୁଝିଥିଲେ। ତେଣୁ ଯାହା ଦେଖାଯାଉଥିଲା ରାଜ୍ୟ ସରକାର ଯେଉଁଭଳି ପ୍ରସ୍ତୁତି ଆରମ୍ଭ କରିବା କଥା, ନିଶ୍ଚିତ ରୂପରେ ପ୍ରସ୍ତୁତି ଠିକ ରୂପେ ଆରମ୍ଭ କରିଥିଲେ। ପ୍ରବୀଣ।
ହରିଶ୍ଚନ୍ଦ୍ର, ଏ ଜୋର ଜୋରରେ ପବନ ବହିବା, ଟିକେ ଟିକେ ବର୍ଷା ଆରମ୍ଭ ହୋଇଯିବା, ଯଦିଓ ବର୍ତ୍ତମାନ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଇଏ ମାନେ ଏ କିଛି ଘଣ୍ଟା ଭିତରେ ନା ଏ ଅଧିକରୁ ଅଧିକ ପବନ ଆଜି ସନ୍ଧ୍ୟାଠାରୁ ରାତିଠାରୁ ଆରମ୍ଭ ହୋଇଯାଇଥିଲା?
ହଁ ପ୍ରବୀଣ, ଆମେ ସନ୍ଧ୍ୟାବେଳେ ଯାହା ଦେଖିଥିଲୁ, ପବନର ବେଗ ଏତେଟା ନଥିଲେ ବି ଝଲକା ଝଲକା ପବନ ଥିଲା। କିନ୍ତୁ ଯେତେବେଳେ ଅତି ସ୍ଥଳଭାଗକୁ ପାଖକୁ ବାତ୍ୟା ପାଖେଇ ଆସିଥିଲା, ପବନର ବେଗ ଧୀରେ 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 ବଢ଼ିବାରେ ଲାଗିଥିଲା। ବର୍ତ୍ତମାନ ଅନୁମାନ କରୁଛୁ, ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁ ସମୟଟା ରଖାହେଇଥିଲା ପାରାଦୀପ ଉପକୂଳ ଦେଇ 11ଟାରୁ 12ଟା ମଧ୍ୟ ଦେଇକି ଅତିକ୍ରାନ୍ତ କରିବ, ଆମେ ତାକୁ ଅନୁମାନ କରୁଛୁ ନିଶ୍ଚିତ ରୂପେ ସେ ଅତିକ୍ରାନ୍ତ କରିଛି। ଏବଂ ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ତାର ଝଟକା ପବନ ପାରାଦୀପ ଦେଖୁଛି। ବର୍ତ୍ତମାନ ପବନର ବେଗ ବର୍ତ୍ତମାନ ଅଧିକା ହେବାରେ ଲାଗିଛି। ଯେଉଁ ଲୋକମାନେ ଯେଉଁ ଭୟଭୀତ ରହୁଥିଲେ ଯେ ପବନ କେତେବେଳେ ଅଧିକା ହେବ, ସେ ସମୟଟା ବର୍ତ୍ତମାନ ଉପସ୍ଥିତ ହେଇଛି ଯେ ପବନର ବେଗ ବର୍ତ୍ତମାନ ଆରମ୍ଭ ହେଇଛି। ଲୋକମାନଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଯେତେବେଳେ ଲ୍ୟାଣ୍ଡଫଲ୍ ହେବ, ନିଶ୍ଚିତ ରୂପରେ ପବନର ବେଗ ପାରାଦୀପରେ ମଧ୍ୟ ଅଧିକାରୁ ଅଧିକା ଦେଖିବାକୁ ମିଳିବ। ସେଥିପାଇଁ ଲୋକମାନେ ଭୟଭୀତ ନ ହେବା ପାଇଁ ଯେଉଁ ଜିଲ୍ଲା ପ୍ରଶାସନ ଆଜି ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରୁଥିଲେ, ଲୋକମାନେ ତାକୁ ମଧ୍ୟ ଆଜି ତାକୁ ଧୈର୍ଯ୍ୟ ସହିତ ରହିଛନ୍ତି ଏବଂ ତାଙ୍କ କଥାକୁ ମଧ୍ୟ ମାନିଛନ୍ତି। ତେଣୁ ଆମେ ନିଶ୍ଚିତ କହିପାରିବା, ବର୍ତ୍ତମାନ ପବନର ବେଗ ନିଶ୍ଚିତ ବଢ଼ିଛି, କାରଣ ସନ୍ଧ୍ୟାବେଳେ ଯେତିକି ଥିଲା ତାର ବର୍ତ୍ତମାନ ଅଧିକା ପବନର ବେଗ ବର୍ତ୍ତମାନ ପାରାଦୀପରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ପ୍ରବୀଣ।
ବିଲକୁଲ ବିଲକୁଲ ହରିଶ୍ଚନ୍ଦ୍ର, କିନ୍ତୁ ୟାରି ଭିତରେ ବର୍ଷା ଅଧିକରୁ ଅଧିକ ରହିବ ବୋଲି ଜଗତସିଂହପୁରରେ ପୂର୍ବାନୁମାନ କରାଯାଉଥିଲା। ଯଦିଓ ଆଉ ଟିକେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଏବେ କିଛି ଘଣ୍ଟା ହୋଇଛି ଆରମ୍ଭ ହୋଇଛି, ଅଧଘଣ୍ଟାରୁ 45 ମିନିଟ୍ ହେଇଛି ଏ ପୁରା ପ୍ରୋସେସ୍ ଆରମ୍ଭ ହୋଇଛି। ଅର୍ଥାତ୍ ଏ 5-6 ଘଣ୍ଟା ଭିତରେ କି 4-5 ଘଣ୍ଟା ଭିତରେ ଯେମିତି ଏବେ ପବନ ଅଧିକ ବଢ଼ିଛି, ବର୍ଷା ବି ବଢ଼ିପାରେ।
ହଁ ପ୍ରବୀଣ, ନିଶ୍ଚିତ ରୂପରେ ଯେ ଆମେ ଆକଳନ କରୁଥିଲେ ଯେ କାଲି ବି ଯଦି ଦେଖିବା, ପାଣିପାଗ ବିଭାଗ ପକ୍ଷରୁ ଦେଖାଯାଇଥିଲା ବର୍ଷାର ପରିମାଣ ସର୍ବାଧିକ ପାରାଦୀପରେ ହେଇଥିଲା, 51.8 ମିଲିମିଟର କାଲି ବର୍ଷା ହେଇଥିଲା। ତେବେ ଆଜି ଆମେ ଆକଳନ କରୁଥିଲୁ ନିଶ୍ଚିତ ରୂପରେ ବର୍ଷାର ପରିମାଣ ଅଧିକା ହେବ ବୋଲି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷାର ପରିମାଣ ସେପରି କିଛି ଦେଖିବାକୁ ମିଳୁନି। କିନ୍ତୁ ଆମେ ଆକଳନ କରିପାରିବା, ପବନର ବେଗ ବଢ଼ିବା ମାତ୍ରେ ବର୍ଷାର ପରିମାଣ ନିଶ୍ଚିତ ରୂପରେ ବଢ଼ିବ। କାରଣ ବର୍ତ୍ତମାନ ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି, କମ୍ ସମୟ ମଧ୍ୟରେ ଏଟା ଆରମ୍ଭ ହୋଇଛି, ଆମେ ଅନୁମାନ କରୁଛେ ଯେଉଁ ବର୍ଷା ଯେତେବେଳେ ଆରମ୍ଭ ହେଉଛି, ସେ ବର୍ଷାରେ କେତେବେଳେ ତୁହାକୁ ତୁହା ଯେଉଁ ବର୍ଷା ହେଉଛି, ଅଧିକ ମାତ୍ରାରେ ବର୍ଷା ହେଉଛି। କିନ୍ତୁ ଯେତେ ପାଖେଇ ଆସୁଛି ଲ୍ୟାଣ୍ଡଫଲ୍ ହେବା ପ୍ରକ୍ରିୟା ଯେତେ ପାଖେଇ ଆସୁଛି, ବର୍ଷାର ପରିମାଣ ନିଶ୍ଚିତ ରୂପରେ ସେତେ ଅଧିକା ବୋଲି ଆକଳନ କରୁଛେ। ଆମେ ଅନୁମାନ କରୁଛେ ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମୟ ରଖାଯାଇଛି ସକାଳ 5ଟାରୁ, ମଧ୍ୟରାତ୍ରିରୁ ଏବଂ ସକାଳ 5ଟା ମଧ୍ୟରେ, ଯଦି ମଧ୍ୟରାତ୍ରିରୁ 5ଟା ଭିତରେ ଯେତେବେଳେ ଲ୍ୟାଣ୍ଡଫଲ୍ କରାଯିବ, ନିଶ୍ଚିତ ଲ୍ୟାଣ୍ଡଫଲ୍ ହେବ, ସେତେବେଳେ ନିଶ୍ଚିତ ରୂପରେ ବର୍ଷାର ପରିମାଣ ବଢ଼ିବ ବୋଲି ଆମେ ଯାହା ଆକଳନ ଆଶା ରଖୁଛୁ।
ଅନେକ ଜାଗାରେ ଆମେ ଦେଖିବାକୁ ପାଉଛେ ବାତ୍ୟା ପରେ ପରେ ପରବର୍ତ୍ତୀ ଅଧିକ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ମଧ୍ୟ ଉପୁଜିଥାଏ। ଯଦି ଏବେ ଅଧିକରୁ ଅଧିକ ପବନ ବହୁଛି, ଠିକ୍ ସେଇ ଜାଗାରେ ଆମେ ବିଭିନ୍ନ ସ୍ଥାନରେ ଗଛ ପଡ଼ିବାର, ଗଛ ଭାଙ୍ଗିବାର ଦୃଶ୍ୟ ଦେଖିବାକୁ ପାଇବା। କିନ୍ତୁ ବର୍ଷା ଯଦି ଅଧିକ ଆଜି ରାତିରେ ହେବ, ବିଭିନ୍ନ ଜାଗାରେ ପାଣି ଜମିବ, ତଳି ଅଞ୍ଚଳର ଲୋକ ସମ୍ଭାବ୍ୟ ବନ୍ୟାର ସ୍ଥିତିର ମଧ୍ୟ ସାମ୍ନା କରିପାରନ୍ତି। କିନ୍ତୁ ଯଦି ବର୍ଷା ନ ହେଉଛି, ତାହେଲେ ଲୋକଙ୍କ ଭିତରେ ଆଶ୍ୱସ୍ତି କୁହାଯାଇପାରିବ, ହରିଶ୍ଚନ୍ଦ୍ର।
ହଁ ପ୍ରବୀଣ, ନିଶ୍ଚିତ ରୂପରେ ଯେଉଁ କଥା କୁହାଯାଏ, ଆମେ ତଳିଆ ଅଞ୍ଚଳ କଥା ବି ଆଜି ଆଲୋଚନା କରୁଥିଲୁ। ଜିଲ୍ଲା ପ୍ରଶାସନ ତଳିଆ ଅଞ୍ଚଳ ପାଇଁ କି ଯେଉଁ ପାଣି ଯଦି ଲଗିନ୍ ହୁଏ, ତେବେ କ'ଣ ସେମାନେ ପଦକ୍ଷେପ ନେଉଛନ୍ତି, ସେମାନେ ଯାହା ଆମକୁ ସୂଚନା ଦେଉଥିଲେ, ପାଣି ଯେଉଁ ଲଗିନ୍ କରାଯାଏ ଯଦି ହେବ, ତା ପାଇଁ ସେମାନେ ସ୍ୱତନ୍ତ୍ର ରୂପରେ ଗୋଟେ ବ୍ୟବସ୍ଥା କରୁଛନ୍ତି। ତାଙ୍କୁ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଗଠନ କରିଛନ୍ତି। ଯେଉଁ ଜାଗାରେ ପାଣି ଜମା ହେବ, ସେ ଜାଗାକୁ ସେମାନେ ପହଞ୍ଚିବେ, ସେଟା କିପରି ଭାବରେ ଜଳ ନିଷ୍କାସନ କରାଯିବ ତାର ବ୍ୟବସ୍ଥା କରିବେ। ତେଣୁ ଇଏ ଗୋଟେ ବସ୍ତି ବାସିନ୍ଦାମାନଙ୍କ ପାଇଁ ସାଧାରଣତଃ ବସ୍ତି।
ବିଲକୁଲ ହରିଶ୍ଚନ୍ଦ୍ର, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ ଅଧିକ ସୂଚନା ପାଇଁ। ହରିଶ୍ଚନ୍ଦ୍ର ଲେଙ୍କା ଆମ ପାରାଦୀପ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ, ସେଠି କେମିତି ବର୍ତ୍ତମାନ ପାଣିପାଗ ଅଛି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଆପଣଙ୍କୁ ଧନ୍ୟବାଦ ହରିଶ୍ଚନ୍ଦ୍ର, ଅଧିକ ସୂଚନା ଆମକୁ ଦେଉଥିବାରୁ।